ଗଞ୍ଜାମ ଜିଲ୍ଲା ବୁଗୁଡା ତହସିଲଦାରଙ୍କ ନାମରେ ଅଭିଯୋଗ ଆଣି ବିଜେପି ବୁଗୁଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପଥର ଖାଦାନ, ବାଲି ଓ ଗୋଚର ଜମି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣି ବିଜେପି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି। ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ତହସିଲଦାର ସଂଗ୍ରାମ କେଶରୀ ଜେନା। ମୁଁ କୌଣସି ଦୁର୍ନୀତିରେ ନାହିଁ, ସେମାନେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମୋତେ କହୁଛନ୍ତି।
ଗୋଟେ କାହାକୁ ଜଣେ ଲୋକ କିଏ କହିଦଉ ଯେ ମତେ ପଚାରିଛନ୍ତି ବୋଲି, ଦଳ କଥା ପଚରା ଯାଉନି। ମୋ ପାଇଁ ସମସ୍ତେ ସମାନ। ମୋ ପାଇଁ ବିଜେପି ସେତିକି, ବିଜେଡି ସେତିକି, କଂଗ୍ରେସ ସେତିକି, ସବୁ ଲୋକ ହଉଛନ୍ତି ସାଧାରଣ ଲୋକ। ଆମେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଆମେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ଉଦ୍ଦିଷ୍ଟ। ସେମାନେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କହିବେ ଯେ ଇଏ ବିଜେଡି ଦଳ ପାଇଁ କାମ କରୁଛନ୍ତି। ଗୋଟେ ପ୍ରମାଣ ଦିଅନ୍ତୁ, ଗୋଟେ ପ୍ରମାଣ ଦେଖାଇବା ଦରକାର।
ତାହେଲେ ଆପଣ ମୋଟାମୋଟି ଭାବେ କହୁଛନ୍ତି ଆପଣଙ୍କ ନାଁରେ କୌଣସି ଏଲିଗେସନ ନାହିଁ, ଏମାନେ ଯେକୌଣସି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇ ଆପଣଙ୍କ ଉପରେ।
କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ସେ ଆଜି ଏଇ ଘେରାଉ କାର୍ଯ୍ୟକ୍ରମ କରିଛନ୍ତି।
ଯଦି ପ୍ରମାଣ କରନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଯଦି ପ୍ରମାଣ କରିଦେବେ, ମୁଁ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଯଦି ପ୍ରମାଣ ହେଇଗଲା ମୋ ବିରୁଦ୍ଧରେ ଆଲିଗେସନ, ମୁଁ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଆଇନ ତ କାହାକୁ କ୍ଷମା କରିବନି।
ଶଙ୍କୁରୁ କୁନ୍ନାଖାଇ ପାହାଡ଼, କାନସୁକା ପାହାଡ଼ ଏବଂ ଏଠି ବାତରାସିଂହ ପାହାଡ଼, ନଗୁଡ଼ୁ ପାହାଡ଼, ସେ ଏଠି କେତେ ଟଙ୍କା ନେଇ ଦଲାଲଙ୍କୁ ଏଇଠି ସେ ଦଲାଲଗିରି କରୁଛନ୍ତି। ଯେଉଁଠି ଯଦି ସାଧାରଣ ଲୋକ ଯଦି ମାଟି ମୁଠେ ଆଣି ତାର ଘର ପୁନାଦି କରୁଛି, ତାକୁ 25,000 ଟଙ୍କା ଫାଇନ୍ କରାଯାଉଛି। ଆମେ ତହସିଲଦାରଙ୍କୁ ଆପଣମାନଙ୍କ ଜରିଆରେ ଆଜି ପ୍ରଶ୍ନ କରୁଛୁ, ଏଇଠି ବିଜେଡ଼ିର ଦଲାଲମାନଙ୍କୁ ସେ କେତେ ଟଙ୍କା ଫାଇନ୍ କରିଛନ୍ତି ଆଜି ଆମ ଆଗରେ ଦେଖାଇ ପାରିବେ କି? ଯେଉଁ ସତୀତ୍ୱର କଥା କହୁଛନ୍ତି ତହସିଲଦାର, ତାଙ୍କର ସତୀତ୍ୱର ପରିଚୟ ଦେଇପାରିବେ? ଏଇ ବଳଦେବ ସମ୍ମୁଖରେ କହିପାରିବେ ସେ ସବରେଜିଷ୍ଟ୍ରରୁ ପଇସା ନେଉନାହାନ୍ତି, ତହସିଲଦାର ଜମି ମାଫିଆଠୁ ପଇସା ନେଉନାହାନ୍ତି କି ଏଇଠି ଆପଣମାନଙ୍କର ଯେଉଁ ପାହାଡ଼ ମାଫିଆ, ବାଲି ମାଫିଆଠୁ ପଇସା ନେଉନାହାନ୍ତି? ଯଦି କହିଦେବେ ବଳଦେବକୁ ଅନେଇ, ଆମେ ତାଙ୍କର ଫଟୋ ନେଇ ମୋଦିଙ୍କ ଜାଗାରେ ଏଇ ତହସିଲଦାର ସଂଗ୍ରାମ କେଶରୀ ଜେନାର ଫଟୋକୁ ପୂଜା କରିବୁ। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯେଉଁଦିନ ପର୍ଯ୍ୟନ୍ତ ଏଇ ଦଲାଲ, ଏଇ ଯେଉଁ ପିସିଖିଆ ତହସିଲଦାର ଏଇଠୁ ବହିଷ୍କାର ନ ହେଇଛି, ତାଙ୍କୁ ବହିଷ୍କାର ପ୍ରଶାସନ ନ କରିଛି, ସେଇଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜି ଆପଣମାନଙ୍କ ଜରିଆରେ ଆମେ ଆଜି ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛୁ। ଆଗାମୀ 15 ଦିନ ଭିତରେ ଯଦି କାର୍ଯ୍ୟ ନ ହୁଏ, ଜିଲ୍ଲାପାଳ office, sub collector office, RD office ଘେରାଉ କରିବ ଭାରତୀୟ ଜନତା ପାର୍ଟି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଏଇ ବୁଗୁଡ଼ା ମାଟିରୁ ଏଇ ତହସିଲଦାର, ଦୁର୍ନୀତିଗ୍ରସ୍ତ ତହସିଲଦାରକୁ ଏଠୁ ହଟାଯାଇନି, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ମୁଁ ଆପଣମାନଙ୍କ ଜରିଆରେ ତହସିଲଦାରକୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯେଉଁ ତାଙ୍କର ଆଜି ଏଇ କୋଠା ଘର ଅଟ୍ଟାଳିକା, ଏଠୁ ଯେଉଁ ସବରେଜିଷ୍ଟ୍ରରୁ କୋଟି କୋଟି ଟଙ୍କା, ମାସକୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଏଠି କ'ଣ ଆଉ ସରକାରୀ କର୍ମଚାରୀ ନାହାନ୍ତି? କାହାକୁ ପଇସା ଦେଇ ଏଇଠି ଦୀର୍ଘ 4 ବର୍ଷ ହେଲା ଏଠି ସରକାର ଦଳକୁ ହାତ ବାରିଶ କରି, ପ୍ରଶାସନକୁ ହାତ ବାରିଶ କରି, ରାଜନେତାକୁ ଏଠି ହାତ ବାରିଶ କରି, ରାଜନେତାଙ୍କର ଏଠି ଦଲାଲ ସାଜି, ରାଜନେତା ଏବଂ ତହସିଲଦାରଙ୍କର ଯେଉଁ ମଧୁଚନ୍ଦ୍ରିକା ଘଟିଛି, ତାକୁ ଆଜି ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି ଏବଂ ନିନ୍ଦା କରୁଛି।
ଗଞ୍ଜାମରୁ ଅକ୍ଷାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।